ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଦୂରତା ମାପ ବିଷୟରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ବିଷୟବସ୍ତୁ ଦେଖିନେବା। ତ ଆମେ କ'ଣ କ'ଣ ପଢ଼ିବା? ପ୍ରଥମରେ ପଢ଼ିବା ଦୈର୍ଘ୍ୟ କାହାକୁ କହିବା, ଦୂରତା କାହାକୁ କହିବା, ଦୈର୍ଘ୍ୟ ଦୂରତା ମାପିବାର ଆବଶ୍ୟକତା କ'ଣ ଅଛି, ଦୈନନ୍ଦିନ ପରିସ୍ଥିତିରେ ଅର୍ଥାତ୍ ନୀତିଦିନରେ ଆମର ବ୍ୟବହୃତ ହେଉଥିବା ଦୈର୍ଘ୍ୟ ଦୂରତାର ତାଲିକା କ'ଣ ସବୁ, ମାପନ ଆମେ କାହାକୁ କହିବା, ଆନ୍ତର୍ଜାତିକ ଏକକ ପଦ୍ଧତି କାହାକୁ କହିବା, ମାପନ ବେଳେ କିପରି ସତର୍କତା ଅବଲମ୍ବନ କରିବା, ସ୍କେଲରେ ଦୈର୍ଘ୍ୟ କିପରି ମାପିବା, ତାର ଉପାୟ କ'ଣ, ବକ୍ରରେଖାର ଦୈର୍ଘ୍ୟ କିପରି ମାପିବା, ଏହିସବୁ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖିନେବା ଦୈର୍ଘ୍ୟ କାହାକୁ କହିବା। ତ ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୈର୍ଘ୍ୟ କୁହାଯାଏ। ଯେପରି ଏଇଟା ଗୋଟେ ଇଟା, ଇଟା ଗୋଟେ ବସ୍ତୁ। ତ ବସ୍ତୁର ଏଇଟା ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ, ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ହେଲା 15 ସେଣ୍ଟିମିଟର। ତାହେଲେ ଇଟାର ଦୈର୍ଘ୍ୟ ହେବ 15 ସେଣ୍ଟିମିଟର, ସେଇଟାକୁ ଆମେ ଦୈର୍ଘ୍ୟ ବୋଲି କହିବା। ସେହିପରି ତୁମେ ଗୋଟେ ସ୍କେଲ୍ ନେଇକିନା ବି ମାପିପାରିବ, ସ୍କେଲ୍ର ଦୈର୍ଘ୍ୟ କେତେ। ସେହିପରି ଭାବେ ତୁମେ ଗୋଟେ ପେନ୍ର ଦୈର୍ଘ୍ୟ ମଧ୍ୟ ମାପିପାରିବ, ପେନ୍ର ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁ ମଧ୍ୟରେ ଦୂରତାକୁ ମାପିପାରିବ। ସେହିପରି ଭାବରେ ତୁମେ ଗୋଟେ ମୋବାଇଲ ଫୋନ୍ର ଦୈର୍ଘ୍ୟ ମଧ୍ୟ ମାପିପାରିବ। ସେହିପରି ଭାବରେ ତୁମେ ଗୋଟେ ତୁମ ବହିର ଦୈର୍ଘ୍ୟ ମାପିପାରିବ। ଏହିପରି ଭାବରେ ତୁମେ ସବୁ ଜିନିଷର ବା ସବୁ ବସ୍ତୁର ଦୈର୍ଘ୍ୟ ମାପିପାରିବ, ତାହାକୁ ଆମେ ଦୈର୍ଘ୍ୟ ବୋଲି କହିଥାଉ। ଦୂରତା କାହାକୁ କହିବା ନା ପୃଥିବୀ ପୃଷ୍ଠରେ ମାନେ ମାଟି ଉପରେ ଆମେ ଯେଉଁଠି ବାସ କରୁଛନ୍ତି ସେଠି ଦୁଇ ବିନ୍ଦୁ ମଧ୍ୟରେ ଦୂରତା, ଅର୍ଥାତ୍ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଦୂରତାକୁ ଆମେ ଦୂରତା ବୋଲି କହନ୍ତି। ଯେଉଁଟା ମାପିଥାନ୍ତି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମାପିବାକୁ କେତେ ତା ମଧ୍ୟରେ ଦୂରତା ରହିଲା ତାକୁ ଆମେ ଦୂରତା କୁହାଯାଏ। ଯେପରି ଭୁବନେଶ୍ୱର ଠାରୁ ଦିଲ୍ଲୀ ଯାଏଁ ରେଳ ରାସ୍ତାର ଦୂରତା, ତାକୁ ଆମେ ଦୂରତା ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା ଦୈର୍ଘ୍ୟ ଦୂରତା ମାପିବାର ଆବଶ୍ୟକତା କ'ଣ ରହିଲା ନା ଦେଖ, ୟା ପୂର୍ବରୁ ଆଗକାଳରେ ଯେଉଁ ଲୋକମାନେ ଥିଲେ ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଥିଲେ। ତ ଯେତେବେଳେ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ, କ'ଣ ପାଇଁ ସବୁ ଯାଉଥିଲେ? ଫଳମୂଳ ଖାଇବା ପାଇଁ ଯାଉଥିଲେ, ଶିକାର ଅଭାବ ହେଲେ ଯାଉଥିଲେ। ତ ସେମାନେ ଯାଯାବର ଜୀବନଯାପନ କରୁଥିଲେ। ତ ଆଉ ଜଣେ ଲୋକ ଆସି ଯଦି ତାଙ୍କୁ ପଚାରିଲେ ତୁମେ ଏଇ ଜାଗାରୁ ଯେତେବେଳେ ଆଉ ଗୋଟେ ଜାଗାକୁ ଗଲ ସେଠି କେତେ ତୁମ ଦୂରତା କେତେ ଥିଲା, ତ ସେମାନେ କିଛି କହିପାରୁନଥିଲେ, କାରଣ ସେମାନେ ଦୂରତା ବିଷୟରେ କିଛି ଜାଣିନଥିଲେ, ଦୈର୍ଘ୍ୟ ବିଷୟରେ କିଛି ଜାଣିନଥିଲେ। ସେଥିପାଇଁ ତାଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ଧୀରେ ଧୀରେ ଯେତେବେଳେ ଆମ ସଭ୍ୟତା ପରିବର୍ତ୍ତନ ହେଲା, ଅର୍ଥାତ୍ ଆମ ସମାଜ ଚେଞ୍ଜ ହେଲା ବା ପରିବର୍ତ୍ତନ ହେଲା, ତ ଦୈର୍ଘ୍ୟ ଦୂରତା ବିଷୟରେ ଲୋକମାନେ ଜାଣିଲେ, ତାର ଆବଶ୍ୟକତା ମଧ୍ୟ ଜାଣିଲେ। ତ ବର୍ତ୍ତମାନ ଆମେ ଦେଖିବା କେଉଁ ସବୁ ଆବଶ୍ୟକତା ସବୁ ଥିଲା। ଯେପରି ଦରଜି, ଟେଲର। ଦରଜି ଯିଏ ନା ଟେଲର ଯିଏ ଆମର ଡ୍ରେସ୍ ସବୁ ସିଲେଇ କରିଥାନ୍ତି, କପଡ଼ା ସିଲେଇ କରିଥାନ୍ତି, ଆମର ଚୁଡ଼ିଦାର ତିଆରି କରିଥାନ୍ତି, ପ୍ୟାଣ୍ଟ ସାର୍ଟ ତିଆରି କରିଥାନ୍ତି, ଫ୍ରକ୍ ତିଆରି କରିଥାନ୍ତି, ତାକୁ ଆମେ ଦରଜି କହିଥାଉ। ସିଏ କ'ଣ କଲେ ନା କନାର ଦୈର୍ଘ୍ୟ ନ ନେଇ ଗୋଟେ ସାର୍ଟ ତିଆରି କରିପାରିବେ କି? କରିପାରିବେ ନାହିଁ। ତେଣୁ ତା'ର ଦୈର୍ଘ୍ୟ ନିହାତି ଆବଶ୍ୟକ। ତ ଏଇ କ୍ଷେତ୍ରରେ ଆମର ଦୈର୍ଘ୍ୟର ଆବଶ୍ୟକତା ପଡ଼ିଲା। ଜଣେ କପଡ଼ା ବ୍ୟବସାୟୀ, ତାଙ୍କ ପାଖରୁ ଯେଉଁ ଦୋକାନୀମାନେ ସବୁ କପଡ଼ା ଆଣନ୍ତି, କିମ୍ବା ତମେ ମାନେ ଯାଇକିନା ବି ଦୋକାନରୁ କପଡ଼ା କିଣିକି ଡ୍ରେସ୍ ତିଆରି କର, ତମେ ଯଦି ଗୋଟେ କପଡ଼ା କିଣିବ ତାହେଲେ ତ ସେ କେମିତି ତୁମକୁ ଦେବେ? ତୁମ ମାପ ଅନୁସାରେ ଦେବେ। ଯଦି ତାର ଦୈର୍ଘ୍ୟର ମାପ ସାହାଯ୍ୟ ନ ନେଇ ସେ ସାର୍ଟ ପାଇଁ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର କପଡ଼ା ଲୋକଙ୍କୁ ଦେଇପାରିବେ ନାହିଁ। ଏଇଠି ଆମର ଦୈର୍ଘ୍ୟର ଆବଶ୍ୟକତା ପଡ଼ିଲା। ସେହିପରି ଭାବରେ ଦୁଇଟି ସହର ମଧ୍ୟରେ ଦୂରତା ନ ଜାଣିନଥିଲେ ଜଣେ ଟ୍ୟାକ୍ସି ଡ୍ରାଇଭର ତାର ଉଚିତ ଗାଡ଼ି ଭଡ଼ା ମାଗିପାରିବ ନାହିଁ। କାରଣ ଦରଦାମ କିପରି ହେଇଥାଏ ନା ଗୋଟେ ସ୍ଥାନର ଦୂରତାରୁ ଆଉ ଗୋଟେ ସ୍ଥାନର ଦୂରତାକୁ ନେଇକିନା ଟ୍ୟାକ୍ସି ଡ୍ରାଇଭର କ'ଣ କରିଥାଏ, ସିଏ ହେଲା ତା ଭଡ଼ା ମାଗିଥାଏ। ଯେପରିକି ଗୋଟେ କିଲୋମିଟର ପିଛା ମନେକର 10 ଟଙ୍କା ହେଲେ, ଯଦି ଗୋଟେ ସ୍ଥାନରୁ, ଯେପରି ମନେକର ଭୁବନେଶ୍ୱର, ତ ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ମନେକର କଟକ ହେଉଛି 30 କିଲୋମିଟର ମନେକର, ତାହେଲେ ଗୋଟେ କିଲୋମିଟର ପିଛା ଯଦି 10 ଟଙ୍କା ହୁଏ ତାହେଲେ 30 କିଲୋମିଟର ପିଛା କେତେ ହେବ? 10 ଗୁଣନ 30, 300 ଟଙ୍କା। ଏହିପରି ଭାବରେ ଗୋଟେ ଟ୍ୟାକ୍ସି ଡ୍ରାଇଭର ଭଡ଼ା ନେଇଥାଏ। ଯଦି ସେ ଦୂରତା ଜାଣିନଥିବ ତାହେଲେ ଭଡ଼ା କେମିତି ନେବ? ତ ସେଥିପାଇଁ ଦୂରତାର ଆବଶ୍ୟକତା ରହିଲା। ଏହିପରି ଭାବରେ ଆମେ ଦୂରତା ବା ହିସାବ ନେଇଥାନ୍ତି। ତାପରେ ଦେଖ, ବଢ଼େଇ କାଠର ଦୈର୍ଘ୍ୟ ଜାଣିନଥିଲେ କାଠ କାମ ବା ଟେବୁଲ ପାଇଁ କେତେ କାଠ ଲାଗିବ ତାର ହିସାବ ସେ ଦେଇପାରିବ ନାହିଁ। ସେହିପରି ବଢ଼େଇ ଖଟ ତିଆରି କରିବା ପାଇଁ କେତେ କାଠ ଲାଗିବ ସେ ମଧ୍ୟ ଜାଣିପାରିବ ନାହିଁ ଯଦି ତାର ଦୈର୍ଘ୍ୟ ମାପ ଜାଣିନଥିବ। ସେହିପରି ଅମିନ ସେ ଏକ ଚେନ୍ ବା କଡ଼ି ସାହାଯ୍ୟରେ ଜମିର ଗୋଟେ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ମାପିଥାନ୍ତି। ତ କିଏ ମାପିଥାନ୍ତି? ଅମିନ ମାପିଥାନ୍ତି। ତାହେଲେ ଏଇ ଚେନ୍ ବା କଡ଼ି ଯଦି ଦୈର୍ଘ୍ୟ ନଥାନ୍ତା ବା ଚେନ୍ ବା କଡ଼ି ନଥାନ୍ତା ତାହେଲେ ମଧ୍ୟ ସେ ଜମିର ଦୂରତା ମାପି ପାରିନଥାନ୍ତେ।
ଏଇ ଦେଖ, ଏଇଟା ହେଉଛି ଚେନ୍ ହେଲା। ଏଇ ଚେନ୍ ସାହାଯ୍ୟରେ ଜମିର ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁର ଦୂରତା ମାପିଥାନ୍ତି। ତ ଏଇ ଚେନ୍ର ଦୈର୍ଘ୍ୟ କେତେ ନା 20 ମିଟର ଏଇ ଚେନ୍ର ଦୈର୍ଘ୍ୟ ହୋଇଥାଏ। ତାପରେ ଦେଖ, ତୁମେ ଦେଖିଥିବା ପରିସ୍ଥିତି ଗୁଡ଼ିକରେ ବର୍ତ୍ତମାନ ଦୈନନ୍ଦିନ ଯେଉଁ ଦେଖୁଛ, ଯେଉଁଠାରେ କି ଦୈର୍ଘ୍ୟ ଆଉ ଦୂରତା ମାପର ଦରକାର ହୁଏ, ତ ତାର ତାଲିକା ପ୍ରସ୍ତୁତ ହେଇଛି। ଯେପରି ରାଜମିସ୍ତ୍ରୀ ଘର ତିଆରି କଲାବେଳେ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପନ ଦରକାର ହେଇଥାଏ। କାଠ ଯେଉଁଠାରେ ଚିରା ହୋଇଥାଏ, ସେଠାରେ କାଠର ଦୈର୍ଘ୍ୟ ପ୍ରସ୍ଥ ମାପିବା ଦରକାର ହୋଇଥାଏ। ସ୍କୁଲରେ ଖେଳ ପ୍ରତିଯୋଗିତା ସମୟରେ ଯେପରି ଉଚ୍ଚ ଡିଆଁ, ଲମ୍ବ ଡିଆଁ ତୁମେ କରିଥାଅ, ଉଚ୍ଚ ଡିଆଁ ଏଇଠି ହେଲା ତୁମର ଗାର ପଡ଼ିଥାଏ, ଏଇଠୁ ତୁମେ ଡେଇଁଥାଅ। ଏଇଠି ବାଲି ଥାଏ, ତୁମେ ଏଇଠୁ ଡେଇଁଥାଅ। ତୁମେ ଯେତେବେଳେ ଏଇଠୁ ଏ ବାଲି ଉପରେ ଡେଇଁଥାଅ, ତୁମେ ଯେଉଁଠି ତୁମର ପାଦର ଶେଷ ଚିହ୍ନ ଥିବ, ସେଇଠୁ ତୁମେ ବାଲି ଉପରେ ଥିବା ତୁମ ପାଦର ଶେଷ ଚିହ୍ନକୁ ମିଟର ଫିତା ସାହାଯ୍ୟରେ ମପାଯାଏ। ଯେତିକି ସେଣ୍ଟିମିଟର ତୁମେ ଡେଇଁଥିବ, ସେଇଟା ହେବ ତୁମର, ତୁମେ ଲମ୍ବ ଡିଆଁରେ ସେତିକି ସେଣ୍ଟିମିଟର ଡେଇଁଛ, ଏହିପରି ଭାବରେ ମପାଯାଏ। ତ ସେଠାରେ ହେଉଥିବା ଲମ୍ବ ଡିଆଁ ବେଳେ ମାପ ଫିତାର ବ୍ୟବହାର ହୁଏ। ତ ତୁମ ସାର୍ଟ ପାଇଁ କେତେ ଦୈର୍ଘ୍ୟର କନା ଲାଗିବ, ତାହା ଦରଜି ମାପ ଫିତା ବ୍ୟବହାର କରି କହେ। ଏଇଟା ହେଉଛି ଦରଜି ବ୍ୟବହାର କରୁଥିବା ମାପ ଫିତା। ଏଇଟା ହେଉଛି ଖେଳରେ ବ୍ୟବହୃତ ହେଉଥିବା ମିଟର ଟେପ୍, ୟା ସାହାଯ୍ୟରେ ମପାଯାଏ। ଏଇଟା ହେଉଛି 5 ମିଟର। ଏ ଟେପ୍ର ମୂଲ୍ୟ, ଟେପ୍ର ଦୈର୍ଘ୍ୟ ହେଉଛି ବା ଦୂରତା ହେଉଛି 5 ମିଟର ହେଲା। ଏଇ ସେହିପରି ମାପ ଫିତାରେ କେତେ ଥାଏ? ମିଟର ଫିତାରେ 150 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ। ତ ବର୍ତ୍ତମାନ ଦେଖିବା, କପଡ଼ା ବ୍ୟବସାୟୀକୁ ସାର୍ଟ ପାଇଁ ମିଟର କନା ମାଗିଲେ ସେ ମିଟର ବାଡ଼ି ବା ଦଣ୍ଡ ସାହାଯ୍ୟରେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର କନା ମାପି ତାକୁ କାଟିଥାଏ। ଏଇଟା ହେଉଛି ଗୋଟେ ମିଟର ବାଡ଼ି। ଏହିପରି ଭାବରେ ଗୋଟେ ମିଟର ବାଡ଼ି ଥାଏ କାହା ପାଖରେ ନା କପଡ଼ା ବ୍ୟବସାୟୀ ପାଖରେ। ତ ଜଣେ କାଠ କାମ କରୁଥିବା ବଢ଼େଇ ଟେବୁଲ ତିଆରି କଲାବେଳେ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ବିଷୟରେ ଜାଣି ଟେବୁଲ ପାଇଁ କେତେ କାଠ ଲାଗିବ ତାର ହିସାବ କରିଥାଏ। ରାସ୍ତାର ଦୂରତା ଜାଣିଥିଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଟ୍ୟାକ୍ସି ଡ୍ରାଇଭର ଗାଡ଼ି ଭଡ଼ା ଦେବାର ସୁବିଧା ଥାଏ। ଜମି ମାପ କରିବା ପାଇଁ ଅମିନକୁ ଚେନ୍ କଡ଼ି ସାହାଯ୍ୟରେ ଜମିର ସଠିକ୍ ଦୈର୍ଘ୍ୟ ପ୍ରସ୍ଥ ମାପିଥାଏ। ଏଇସବୁ ଆମ ଦୈନନ୍ଦିନ ଜୀବନରେ ବ୍ୟବହୃତ ହୋଇଥାଏ ଏବଂ ଏହା ପୂର୍ବରୁ ଆମେ ପଢ଼ିଥିଲେ ଏଇଗୁଡ଼ିକର ଆବଶ୍ୟକତା ଅଛି ବୋଲି ଆମକୁ ଦୈର୍ଘ୍ୟ ଆଉ ଦୂରତାର ମାପର ଜାଣିବାଟା ଆବଶ୍ୟକ ହୋଇଥାଏ। ଏଗୁଡ଼ିକ ସବୁ ଦରକାର ହୁଏ, ସେଥିପାଇଁ ଆମ ଜାଣିବା ଆବଶ୍ୟକ ହୁଏ। ତ ମାପନ ଆମେ କାହାକୁ କହିବା? ତ ଆମେ ଯେଉଁ ଆମକୁ ଦରକାର ହୁଏ, ତ ଆମେ ମାପିବା କେମିତି, କିପରି ଜାଣିବା ଦୈର୍ଘ୍ୟ ବା ଦୂରତା କିପରି? ନା ଆମେ ଯାହା ସାହାଯ୍ୟରେ ବସ୍ତୁର ଦୈର୍ଘ୍ୟ ଆଉ ସ୍ଥାନର ଦୂରତା ମାପିଥାନ୍ତି, ତାହାକୁ ମାପନ କହନ୍ତି। ଯେପରିକି କନାର ଦୈର୍ଘ୍ୟ ମାପିବା ପାଇଁ ମାପ ଫିତା ବ୍ୟବହାର ହୁଏ। ତ ମାପ ଫିତା ହେଉଛି ଗୋଟେ ମାପନର ଏକକ ବା ସେଇଟା ହେଉଛି ଗୋଟେ ଏକକ ବୋଲି ଧରିବା। ମାପ ଫିତା ନହେଲେ ଆମେ କନାର ଦୈର୍ଘ୍ୟ ମାପିପାରିବାନି। ସେହିପରି କପଡ଼ା ବ୍ୟବସାୟୀ ମିଟର ବାଡ଼ି ସାହାଯ୍ୟରେ କପଡ଼ା ମାପିଥାଏ। ତ ମିଟର ବାଡ଼ି ହେଉଛି ଗୋଟେ ମାପର ଏକକ। ସେହିପରି ଜମିର ଦୈର୍ଘ୍ୟ ମାପିବା ପାଇଁ ଚେନ୍ ଓ କଡ଼ି ବ୍ୟବହାର କରାଯାଇଥାଏ। ତେଣୁ ଚେନ୍ ଓ କଡ଼ି ହେଉଛି ଗୋଟେ ମାପର ଏକକ। ସେହିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଦୂରତାକୁ କିଲୋମିଟର ସାହାଯ୍ୟରେ ଆମେ ମାପିଥାନ୍ତି। ତ ମାପ ଫିତା, ମିଟର ବାଡ଼ି, ଚେନ୍ କଡ଼ି, କିଲୋମିଟର ଏଗୁଡ଼ିକ ହେଉଛନ୍ତି ମାପର ଗୋଟିଏ ଗୋଟିଏ ଏକକ। ଦେଖ, ପୁରାତନ ଯୁଗରେ ବ୍ୟବହୃତ ହେଉଥିବା ମାପନ। ଆଗରୁ ତ ଏହିପରି ମାପ ଫିତା, ମିଟର ବାଡ଼ି, ଚେନ୍ କଡ଼ି କିମ୍ବା କିଲୋମିଟର ନଥିଲା। ତ ସେମାନେ କିପରି ସବୁ ଜିନିଷକୁ ମାପୁଥିଲେ? କିପରି ସେମାନେ ଦୈନନ୍ଦିନ ଜୀବନରେ ତାଙ୍କର ଆସୁଥିବା ଦୈର୍ଘ୍ୟ, ଉଚ୍ଚତା, ପ୍ରସ୍ଥ ଏଗୁଡ଼ିକର ମାପନ ସେମାନେ କିପରି କରୁଥିଲେ? ତ ବର୍ତ୍ତମାନ ଆମେ ଦେଖିବା। ତ ପୂର୍ବ କାଳର ଲୋକମାନେ ପାଦର ଦୈର୍ଘ୍ୟ, ପାଦର ଯେଉଁ ଆମ ଯେଉଁ ବୁଢ଼ା ଆଙ୍ଗୁଠି ଠାରୁ ଗୋଇଠି ପର୍ଯ୍ୟନ୍ତ ଦୈର୍ଘ୍ୟକୁ ଆମେ ପାଦର ଦୈର୍ଘ୍ୟ କହିବା। ଚାଖଣ୍ଡ କାହାକୁ କହିବା ନା ହାତର ବୁଢ଼ା ଆଙ୍ଗୁଠି ଠାରୁ କାନି ଆଙ୍ଗୁଠି ପର୍ଯ୍ୟନ୍ତ ମାପକୁ ହାତର ଚାଖଣ୍ଡ ବା ଦୈର୍ଘ୍ୟ ଆମେ କହିବା। ଆଦି ସାହାଯ୍ୟରେ ଏବଂ କହୁଣୀ ସାହାଯ୍ୟ, କହୁଣୀ ଠାରୁ ମଝି ଆଙ୍ଗୁଠି, ମଝି ଆଙ୍ଗୁଠିର ଶୀର୍ଷ ପର୍ଯ୍ୟନ୍ତକୁ ଆମେ କ'ଣ କହିବା? ହାତର ମାପ କହିବା। ସେହିପରି କାନ୍ଧ ଠାରୁ ମଝି ଆଙ୍ଗୁଠିର ଶୀର୍ଷ ପର୍ଯ୍ୟନ୍ତକୁ ମଧ୍ୟ ହାତର ମାପ ଆମେ କହିବା। ଏହିପରି ସାହାଯ୍ୟରେ ଦୂରତା ମାପିବାର ଏକକ, ଏଇ ଦୂରତା ମାପର ମାପିବାର ଏକକ ରୂପେ ବ୍ୟବହାର କରୁଥିଲେ। କେଉଁଠି ନା ପୁରାତନ କାଳରେ। ସିନ୍ଧୁ ସଭ୍ୟତାର ଲୋକମାନେ ଏହିପରି ପ୍ରଣାଳୀରେ ମାପ ବିଷୟରେ ତୁମେ ଅବଗତ ଥିଲେ। ତ ସେମାନେ ଥିଲେ ଏହିପରି ଭାବରେ ଗୃହ ନିର୍ମାଣ ବା ଘର ନିର୍ମାଣ ସେମାନେ କରୁଥିଲେ। ଇଜିପ୍ଟର ଲୋକମାନେ ଆଗକାଳରେ ସେହିପରି ହାତର ଅର୍ଥ କହୁଣୀ ଠାରୁ ଆଙ୍ଗୁଠିର ଶୀର୍ଷ ପର୍ଯ୍ୟନ୍ତ ମାପକୁ ଦୂରତା ମାପର ଏକକ ଭାବେ ବ୍ୟବହାର କରୁଥିଲେ। ତ ପୃଥିବୀର ବିଭିନ୍ନ ଦେଶରେ ଏହିପରି ଭାବରେ ଭିନ୍ନ ଭିନ୍ନ ମାପର ଏକକ ବ୍ୟବହୃତ ହେଉଥିଲା। ଆମ ଦେଶରେ ମଧ୍ୟ ହାତର ଆଙ୍ଗୁଳି ଏବଂ ମୁଠାକୁ ଦୈର୍ଘ୍ୟର ମାପ ପାଇଁ ବ୍ୟବହାର କରାଯାଉଥିଲା।
ବିଭ୍ରାଟ। ବିଭ୍ରାଟ ଅର୍ଥ କିଛି ଭୁଲ ବାହାରିଲା। କ'ଣ ବା ବିଭ୍ରାଟ ବାହାରିଲା ନା ପ୍ରତ୍ୟେକ ବ୍ୟକ୍ତିଙ୍କର ହାତ ପାଦ ଚାଖଣ୍ଡର ଦୈର୍ଘ୍ୟ ସମାନ ହେଲା ନାହିଁ। ମନେକର ଘରେ ତୁମର ଚାରିଜଣ ଲୋକ ଥାଆନ୍ତି, ମାନେ ବାପା, ମା, ତାଙ୍କ ଭାଇ, ତୁମ ଭାଇ ଆଉ ଭଉଣୀ। ତ ସମସ୍ତଙ୍କର ହାତର ମାପ, ଚାଖଣ୍ଡ ମାପ, କହୁଣୀ ଠାରୁ ଆଙ୍ଗୁଠିର ଶୀର୍ଷ ପର୍ଯ୍ୟନ୍ତ ମାପ, ପାଦର ମାପ କ'ଣ ସମାନ କି? ସମାନ ନୁହେଁ। ତୁମ ବାପା ଯଦି ଡେଙ୍ଗା ଥିବେ, ତାହେଲେ ତାଙ୍କର ହାତ ବଡ଼ ଥିବ। ତୁମ ମାଆଙ୍କର ହାଇଟ୍ ଯଦି ବା ଉଚ୍ଚତା ଯଦି କମ୍ ଥିବ, ତାହେଲେ ତାଙ୍କର ହାତର ମାପ ବହୁତ କମ୍ ରହିବ ତୁମ ବାପାଙ୍କ ତୁଳନାରେ। ଗୋଟେ ଜିନିଷକୁ ତୁମ ମା ଯଦି ମାପିବେ, ତାଙ୍କର ଦୁଇ ଚାଖଣ୍ଡ ହେଲା, ଅର୍ଥାତ୍ ତାଙ୍କ ହାତର ବୁଢ଼ା ଆଙ୍ଗୁଠିରୁ କାନି ଆଙ୍ଗୁଠି ପର୍ଯ୍ୟନ୍ତ ଦୁଇଥର ହେଲା, ସେଇଟା ହୁଏତ ତୁମ ବାପାଙ୍କର ଥରେ ହେଇପାରେ କିମ୍ବା ଥରେ ଆଉ ଅଧା ହେଇପାରେ। ତ ସେଇଟା ସମାନ ଆସିବ ନାହିଁ। ତ ସେଥିପାଇଁ କାରଣ କାହିଁ ସମାନ ହେଲାନି? କାରଣ ଯଦି କିଏ ଡେଙ୍ଗା ଏବଂ ବଡ଼ ଥାଏ, ତାହେଲେ ସେହି ବ୍ୟକ୍ତିର ହାତ ଏବଂ ପାଦର ଦୈର୍ଘ୍ୟ ବଡ଼ ହେବ। ଯଦି କିଏ ବାଙ୍ଗରା ବା ଗେଡ଼ା ବ୍ୟକ୍ତି ଥାଏ, ତାହେଲେ ସେହି ବ୍ୟକ୍ତିର ହାତ ଏବଂ ପାଦର ଦୈର୍ଘ୍ୟ ସାନ ବା ଛୋଟ ହେବ। ସେଥିପାଇଁ ଏଗୁଡ଼ିକ ଲୋକମାନେ ଗ୍ରହଣ କଲେ ନାହିଁ। ଏଇଟା ହେଉଛି ଚାଖଣ୍ଡ। ଏଇଟା ବୁଢ଼ା ଆଙ୍ଗୁଠି ଠାରୁ କାନି ଆଙ୍ଗୁଠି ପର୍ଯ୍ୟନ୍ତ। ଏଇଟା ହେଉଛି ପାଦର ମାପ। ଏଇଟା ହେଉଛି କହୁଣୀ ଠାରୁ ଆଙ୍ଗୁଠିର ମାପ। ଏଇଟା ହେଉଛି ପାଦ ଠାରୁ ପାଦର ମାପ। ଏଇ ପାଦ ଠାରୁ ପାଦର ମାପ, ଯେଉଁ ଚାଲିଥାଅ ତମେ, ଗୋଟେ ପାଦରୁ ଆଉ ଗୋଟେ ପାଦକୁ ଉଠେଇଲା ପର୍ଯ୍ୟନ୍ତ ଯେତିକି ଦୂରତା ଥିବ, ସେଇଟାକୁ ମଧ୍ୟ ମାପ ଆକାରରେ ନିଆଯାଇଥାଏ। ତ ସେଥିପାଇଁ କ'ଣ ହେଲା ନା ବିଶ୍ୱରେ ଗୋଟିଏ ମାପର ଏକକ ରହିବା ଉଚିତ ବୋଲି ସମସ୍ତଙ୍କର ମତ ଥିଲା। କାରଣ ସେଇଟା ହେଲା କେହି ଗ୍ରହଣ କଲେ ନାହିଁ ଯେ ସମସ୍ତଙ୍କର ହାତର ମାପ, ଚାଖଣ୍ଡ ମାପ ତ ସମାନ ହେଲା ନାହିଁ। କାହାର ପାଦର ମାପ ଅଧିକ ହେଲେ, ଆଉ ଯଦି କିଏ ଛୋଟ ଲୋକ ଥିବ, ତାହାର ପାଦର ମାପ ବଡ଼ ଲୋକର ପାଦର ମାପ ସହିତ ସମାନ ହେଲା ନାହିଁ। ସେଥିପାଇଁ ବିଶ୍ୱରେ ଗୋଟିଏ ମାପ ରଖିବା ପାଇଁ ସମସ୍ତେ ଉଚିତ ମନେ କଲେ। ତ ଜାଣିବା କଥା ଦେଖ, ମାପନ ହେଉଛି ଗୋଟିଏ ଜାଗା ଥିବା ରାଶି, ଗୋଟିଏ ଜଣା ଥିବା ରାଶି ସହିତ ଅନ୍ୟ ଅଜଣା ରାଶିର ତୁଳନା କରିବା। ଯେପରି ଦେଖ, ଆମେ ମାପନ୍ତି କ'ଣ ନା 1 କିଲୋ ଆଳୁ। ଆଳୁକୁ ଆମେ କିପରି ଦେଖ, 1 କିଲୋ ଆଳୁ, ଏଥିରେ ଦେଖ ଆମେ ଆଳୁ 1 କିଲୋ ପାଇଁ 1 କିଲୋ ବଟକରାର ସାହାଯ୍ୟ ନେଲେ। ଅର୍ଥ ମାପନର କ'ଣ ବ୍ୟବହାର କଲେ? ବଟକରା ବ୍ୟବହାର କଲେ। ମାପନ ଯେଉଁ କ'ଣ କଲେ, ଯେଉଁ ଓଜନ ମାପିଲେ। ଆଳୁ 1 କିଲୋ ମାପିବା ପାଇଁ 1 କିଲୋ ବଟକରା ନେଲେ। ତ ଏଥିରେ ଜଣାଥିବା ରାଶି ହେଉଛି 1 କିଲୋ ବଟକରା। ଆମେ ଜାଣିଛନ୍ତି ଏଇଟା ହେଉଛି, ଏହାର ମୂଲ୍ୟ ହେଉଛି 1 କିଲୋ। କିନ୍ତୁ ଆମେ ଅଜଣା ରାଶି କି ଏଟାରେ? ଆଳୁ। ଆଳୁ ଆମେ ଜାଣିନାହାନ୍ତି ଏଇଟା 1 କିଲୋ ହେବ, 2 କିଲୋ ହେବ କି 1.5 କିଲୋ ହେବ। 1.5 କିଲୋ ମାନେ 1 କିଲୋ ଆଉ 500 ଗ୍ରାମ, ଏତିକି ଅଧ କିଲୋ। ତ ଏଇଟା ହେବ କିମ୍ବା 200 ଗ୍ରାମ ହେବ କିମ୍ବା 300 ଗ୍ରାମ ହେବ, ଆମେ ଜାଣିନାହାନ୍ତି। ତ ଗୋଟେ ଜଣାଥିବା ରାଶି 1 କିଲୋ ସହିତ ଆମେ ତୁଳନା କଲେ କାହାକୁ? ଅଜଣା ରାଶି ଅର୍ଥ ଆଳୁକୁ ଆମେ ଓଜନ କଲେ। ତ ତାହାର ତୁଳନା ହେଲା, ଓଜନ ହେଲା ଯେତେବେଳେ 1 କିଲୋ, ଏଇଟା ହେଲା ବଟକରା, ଏଇଟା ହେଲା ନିକିତି, ସରି, ଏଇଟା ହେଲା ନିକିତି। ତ ଏଇଠି ହେଲା ଗୋଟେ କିଲୋ ବଟକରା ପଡ଼ିଥିବ। ହେଲା, ଏଇ ତରାଜୁରେ ଏଇଠି ଗୋଟେ ତୀର ଚିହ୍ନ ଥିବ। ଇଏ ଠିକ୍ ଏଇ ମଝିରେ ଆସିଲେ ଏଇଠି ଯେଉଁ ଆଳୁ ଗୁଡ଼ାକ ଆମେ ରଖିଥିବା, ଠିକ୍ କ୍ଷୀର 1 ଲିଟରରେ 1 ଲିଟର ପଳା ହେଉଛି ଜଣାଥିବା ରାଶି, କାରଣ 1 ଲିଟର ପଳା ଏଥିରେ 1 ଲିଟର ହିଁ ଧରିବ। ଆଉ କ୍ଷୀର ହେଉଛି ଅଜଣା ରାଶି, ତାକୁ ଆମେ ତୁଳନା କରନ୍ତି ପଳା ସହିତ। ତ ଦେଖ, ଏହି ମାପନରେ ଫଳାଫଳକୁ ଯେଉଁ ଭୌତିକ ରାଶିରେ ପ୍ରକାଶ କରାଯାଏ, ଭୌତିକ ମାନେ ଆମେ ଯେଉଁଟା ଦେଖିପାରନ୍ତି, ଛୁଇଁ ପାରନ୍ତି, ଧରିପାରନ୍ତି, ତାକୁ ଆମେ ଭୌତିକ ବୋଲି କହିବା। ସେଇ ରାଶିରେ ପ୍ରକାଶ କରାଯାଏ, ଯେପରି 1 କିଲୋ, 8 ଲିଟର, 500 ଗ୍ରାମ ଇତ୍ୟାଦି ଦୁଇଟି ଅଂଶ ରହିଛି। ତ ମାପନର ଫଳାଫଳ କ'ଣ ହେଲା? 1 କିଲୋ ହେଲା, 8 ଲିଟର ହେଲା, 500 ଗ୍ରାମ ହେଲା, ତାହେଲେ ଦୁଇଟି ଅଂଶ କ'ଣ ନା ଗୋଟେ ଦେଖ ସଂଖ୍ୟା, ଏକ ଗୋଟେ ସଂଖ୍ୟା, କିଲୋ ହେଲା ଏକକ। ତେଣୁ ଗୋଟିଏ ସଂଖ୍ୟା ଆଉ ଗୋଟେ ଏକକ କ'ଣ ନା ଦେଖ, ଏଠି 20 ପାଦ ଯଦି ଆମେ କହିବା, ତାହେଲେ 20 ହେଲା ଗୋଟେ ସଂଖ୍ୟା, ପାଦ ହେଉଛି ତାର ଏକକ। ସେହିପରି ଭାବରେ 50 କିଲୋଗ୍ରାମ, 50 ହେଉଛି ସଂଖ୍ୟା, କିଲୋଗ୍ରାମ ହେଉଛି ତାର ଏକକ, ମାନେ ତାର ମାପିବାର ଏକକ। ସେହିପରି 500 ହେଉଛି ସଂଖ୍ୟା, ଗ୍ରାମ ହେଉଛି ଏକକ। 8 ମିଟରରେ 8 ହେଉଛି ସଂଖ୍ୟା, ମିଟର ହେଉଛି ଏକକ। ସେହିପରି 10 କିଲୋମିଟରରେ 10 ହେଉଛି ସଂଖ୍ୟା, କିଲୋମିଟର ହେଉଛି ଏକକ। 5 ଲିଟରରେ 5 ହେଉଛି ସଂଖ୍ୟା, ଲିଟର ହେଉଛି ଏକକ। ସେହିପରି 100 ମିଲିଲିଟରରେ 100 ହେଉଛି ସଂଖ୍ୟା, ମିଲିଲିଟର ହେଉଛି ଏକକ। ତ ସମସ୍ତେ ଯେତେବେଳେ ସେ ପୁରାତନ ଯୁଗର ମାପକୁ ସମସ୍ତେ ଗ୍ରହଣ କଲେନି, ସେଥିପାଇଁ କ'ଣ ହେଲା ନା ଆନ୍ତର୍ଜାତିକ ଏକକ ପଦ୍ଧତି ଆରମ୍ଭ ହେଲା। ଅର୍ଥାତ୍ ଆନ୍ତର୍ଜାତିକ ଏକକ ପଦ୍ଧତି କାହାକୁ କହିବା ନା ଆମେ ଏହା ପୂର୍ବରୁ ପଢ଼ିଥିଲେ, ବିଶ୍ୱର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଭୌତିକ ରାଶିର ମାପନ ପାଇଁ ଭିନ୍ନ ଭିନ୍ନ ଏକକ ବ୍ୟବହାର କରାଯାଉଥିଲା। ଯେପରିକି ଯେଉଁ ଚାଖଣ୍ଡ ବ୍ୟବହାର କରାଯାଉଥିଲା, ଆଙ୍ଗୁଠି ଠାରୁ କହୁଣୀ ନା କହୁଣୀ ଠାରୁ ଆଙ୍ଗୁଠି ପର୍ଯ୍ୟନ୍ତ ବ୍ୟବହାର ହେଉଥିଲା, ପାଦର ମାପ ବ୍ୟବହାର ହେଉଥିଲା।
ମୁଠାର ମାପ ବ୍ୟବହାର ହେଉଥିଲା। ତ ସେହିପରି ଭାବରେ ଏଇ ଯେଉଁ ମାପର ଏକକ ଗୁଡ଼ିକ ବ୍ୟବହାର ହେଉଥିଲା, ତ ସବୁଆଡ଼େ ଏଗୁଡ଼ିକ ଗ୍ରହଣ କଲେନି। ସେଥିପାଇଁ ଏହି ମାପର ଏକକ ବୈଜ୍ଞାନିକ ଗବେଷଣାରେ ବାଧା ସୃଷ୍ଟି କଲା। କେଉଁଟା ଅଧିକ ହେଇଥିଲା ତ କାହାର କମ୍ ହେଉଥିଲା। ତେଣୁ ପୃଥିବୀର ବୈଜ୍ଞାନିକମାନେ ଗୋଟିଏ ପ୍ରକାରରେ ମାପିବାର ଏକକ ବା ମାପନ ପଦ୍ଧତିକୁ ଗ୍ରହଣ କଲେ। ତାହାକୁ ଆନ୍ତର୍ଜାତିକ ଏକକ ପଦ୍ଧତି କୁହାଯାଏ। ଏହି ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର ଏକକୁ 1 ମିଟର କହନ୍ତି। ତ କ'ଣ କ'ଣ ସେଇଗୁଡ଼ିକ ନା ଯେପରି 1 ମିଟର, ସେଣ୍ଟିମିଟର, କିଲୋମିଟର, ଆଜି ପର୍ଯ୍ୟନ୍ତ ଆମେ ସେଗୁଡ଼ିକୁ ମାନି ଆସୁ। ଯେପରି 1 କିଲୋ ବଟକରା, 1 ଲିଟର ପଳା, ତ ଗୋଟେ ଯେଉଁ ସ୍କେଲର ସେଣ୍ଟିମିଟର ମାପ ଫିତାର ଦୈର୍ଘ୍ୟ, ମିଟର ଫିତା, ତ ଏଗୁଡ଼ିକ ସବୁ ଆନ୍ତର୍ଜାତିକ ଏକକ। ଏଗୁଡ଼ିକ ଆମେ ସବୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରି ଆସୁଛୁ। ତାହେଲେ 1 ମିଟର ହେଉଛି 100 ସେଣ୍ଟିମିଟର। ମନେ ରଖିଥାଅ, 1 ମିଟର ହେଉଛି 100 ସେଣ୍ଟିମିଟର। ଅର୍ଥ 1 ମିଟର 100କୁ, 1 ମିଟର ହେଲା 100 ଭାଗରେ ବିଭକ୍ତ ହୋଇଛି। 100ଟି ସେଣ୍ଟିମିଟର ହେଲେ ଯାଇକି 1 ମିଟର ହେବ। ଏଇ ଯେଉଁ ଆମେ ସ୍କେଲରେ ଯେଉଁ ନାହିଁ କି ସେଣ୍ଟିମିଟର, ଆମ କେତେ ପର୍ଯ୍ୟନ୍ତ ଅଛି? ଆମ ଜ୍ୟାମିତି ବାକ୍ସରେ 15 ପର୍ଯ୍ୟନ୍ତ ଅଛି। ଏହିପରି 100ଟି ସେଣ୍ଟିମିଟର ଯଦି ହେବ, ଏ 0ରୁ 1 ହେଉଛି 1 ସେଣ୍ଟିମିଟର, 1ରୁ 2 ହେଉଛି 1 ସେଣ୍ଟିମିଟର, 2ରୁ 3 ହେଉଛି 1 ସେଣ୍ଟିମିଟର। ଏହିପରି ଯଦି 100ଟି ସେଣ୍ଟିମିଟର ହେଇଯିବ, ତାହେଲେ ଆମେ ତାକୁ 1 ମିଟର ବୋଲି କହିବା, ତାକୁ ମିଟର ବୋଲି କହିବା। ସେହିପରି ଦେଖ, 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ଅର୍ଥ 1 ସେଣ୍ଟିମିଟର 10 ଭାଗରେ ବିଭକ୍ତ ହୋଇଛି। କ'ଣ ନା 10ଟି ମିଲିମିଟର ହେଲେ ଯାଇକି 1 ସେଣ୍ଟିମିଟର ହେବ। ଏଇଠି ଯେଉଁ 0ରୁ 1କୁ ଆମେ ଯଦି ତାକୁ ବଡ଼ କରିବା, ଏ 0ରୁ 1 ଦେଖ, 0ରୁ 1 ଭିତରେ 10ଟି ଏଇଭଳି ଛୋଟ ଛୋଟ ଗାର ଅଛି। 1, 2, 3, 4, 5, 6, 7, 8, 9, 10। ତାହେଲେ ଏପରି 10 ଭାଗରେ ବିଭକ୍ତ କରାହେଇଛି। ତ ଏଇ ପ୍ରତି ଗୋଟେ ଭାଗକୁ ଆମେ ଏକ କ'ଣ କହିବା? ମିଲିମିଟର। ପୁଣି ଆଉ ଗୋଟେ ଭାଗକୁ 1 ମିଲିମିଟର, ପୁଣି ଆଉ ଗୋଟେ ଭାଗକୁ 1 ମିଲିମିଟର, ଏହିପରି 10 ମିଲିମିଟର। ଏଇଟା ହେଲା 1 ମିଲିମିଟର, 2 ମିଲିମିଟର, 3 ମିଲିମିଟର, 4 ମିଲିମିଟର, ଏଇଠୁ ଏତିକି ହେଲା। ତାହେଲେ 1 ସେଣ୍ଟିମିଟର କେତେ ମିଲିମିଟର? 10 ମିଲିମିଟର। ଆଉ ଗୋଟେ ମିଟରଟା କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ବୁଝିହେଲା? ତ ଦୂରତା ମାପିବା ପାଇଁ ସବୁଠାରୁ ବୃହତ୍ତର, ମାନେ କେଉଁଟା ସବୁଠୁ ଅଧିକ ଦୂରତାକୁ କେଉଁଟା ଅଧିକ ମପାଯାଏ ନା ବୃହତ୍ତର ଏକକ ହେଉଛି କିଲୋମିଟର। ମାନେ ଅଧିକ ବାଟକୁ ଆମେ କ'ଣ ଆଉ ସେଣ୍ଟିମିଟର, ମିଲିମିଟର କିମ୍ବା ମିଟର ଏଇଥିରେ କ'ଣ ମାପିପାରିବା? ତାର ଏଇଠୁ ଏତିକି ବହୁତ ବାଟ ଦୂରତାକୁ, ଯେମିତି ଭୁବନେଶ୍ୱରରୁ ଦିଲ୍ଲୀ ଦୂରତା, ଆଉ ତମେ କ'ଣ ଏମିତି ସେଣ୍ଟିମିଟର ମାପୁଥିବ ନା ଏମିତି ମିଲିମିଟର ସ୍କେଲ୍ ଦ୍ୱାରା ମାପୁଥିବ କେତେ ସେଣ୍ଟିମିଟର ହେଲା, କିମ୍ବା ମିଟର ଦ୍ୱାରା ମାପୁଥିବ, ମିଟର ବାଡ଼ି ଦ୍ୱାରା କେତେ ମିଟର ହେଲା? ନା, ଆମେ ତାକୁ ବୃହତ୍ତର ଏକକ କିଲୋମିଟର ଦ୍ୱାରା ଆମେ ମାପିଥାନ୍ତି। ଆଉ 1 କିଲୋମିଟର ହେଉଛି 1000 ମିଟର। ଯେଉଁ 1 ମିଟର 100 ସେଣ୍ଟିମିଟର ଥିଲା, ଏ ଯେଉଁ ଗୋଟେ ମିଟର ବାଡ଼ି, ସେହି ମିଟର ବାଡ଼ି 100ଟା ମିଟର ବାଡ଼ି ଯଦି, ସରି, 1000ଟି ମିଟର ବାଡ଼ି ଯଦି ହେବ, ତାହେଲେ ତାକୁ ଆମେ 1 କିଲୋମିଟର ବୋଲି କହିବା। ତ 1 କିଲୋମିଟର 1000 ଭାଗରେ ବିଭକ୍ତ ନା 1000ଟି ମିଟର ହେଲେ ଯାଇକି 1 କିଲୋମିଟର ହେବ। ତାହେଲେ 1 କିଲୋମିଟର ହେଉଛି 1000 ମିଟର, 1 ମିଟର ହେଉଛି 100 ସେଣ୍ଟିମିଟର, ଆଉ 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ଏଗୁଡ଼ିକୁ ତୁମେ ମନେ ରଖିବ। ତମ ବହିରେ ସାରଣୀ ଦେଇଛି 10.3 ମିଟର ସ୍କେଲରେ ଏକକର ପରିବର୍ତ୍ତନ। ଯେପରି 1 ମିଟର 100 ସେଣ୍ଟିମିଟର, ତାହେଲେ 2 ମିଟର କେତେ ସେଣ୍ଟିମିଟର ନା 100 ଗୁଣନ 2, 200 ସେଣ୍ଟିମିଟର। 29 ମିଟର କେତେ ସେଣ୍ଟିମିଟର ନା 29 ଗୁଣନ 100, 2900 ସେଣ୍ଟିମିଟର। ସେହିପରି 2 ମିଟର 25 ସେଣ୍ଟିମିଟର ନା 2 ମିଟରକୁ ଆଗେ ସେଣ୍ଟିମିଟର ପ୍ରକାଶ କରିଦେବା ନା 2 ଗୁଣନ 100 200 ସେଣ୍ଟିମିଟର, ତାହେଲେ ଆଉ 25 ସେଣ୍ଟିମିଟର ରହିଲା, ତାହେଲେ 200 ମିଶାଣ 25 225 ସେଣ୍ଟିମିଟର। ତାକୁ ଆମେ ଏମିତି ଲେଖିପାରିବା 200 ମିଟର 25 ସେଣ୍ଟିମିଟର। ସେହିପରି 100 ସେଣ୍ଟିମିଟର କେତେ ମିଟର? ଆମେ ଜାଣିଛନ୍ତି 1 ମିଟର 100 ସେଣ୍ଟିମିଟର, ତାହେଲେ 100 ସେଣ୍ଟିମିଟର 1 ମିଟର, 500 ସେଣ୍ଟିମିଟର 5 metre, 200 centimetre 2 metre, 300 centimetre 3 metre, 350 centimetre ହେଲା। 350ରେ ଦେଖ, ତାକୁ ଯଦି ଆମେ ବିସ୍ତାରିତ ଲେଖିବା ତାହେଲେ 350ରେ କେତେଟା 100 ଅଛି? 3ଟା 100 ଅଛି, ଅର୍ଥାତ୍ 300। ଆଉ କ'ଣ ବଳିଗଲା? 50। ତାହେଲେ 300କୁ ଆମେ 3 ମିଟର 50 ସେଣ୍ଟିମିଟର ବୋଲି ଲେଖିପାରିବା। ତାପରେ ଦେଖ ଲେଖା ହେଲା 3400 ସେଣ୍ଟିମିଟର। ଆମେ ଜାଣିଛନ୍ତି 1 ମିଟର ହେଉଛି 100 ସେଣ୍ଟିମିଟର। ତାହେଲେ 3400 ସେଣ୍ଟିମିଟରରେ କେତେଟା 100 ଅଛି? ତା 100 ହରିଦେଲେ 100 100 କେତେ? 100 ତିରି, ତାହେଲେ 100ରେ ଗୁଣିଲେ କେତେ? 100ରେ 34 ଯଦି ଗୁଣିବା ତାହେଲେ 3400 ହେଇଯିବ। ହେଲା, ଶୂନ ଶୂନ ଆସିବ, ତାହେଲେ 34 ହେବ, 34 ମିଟର 0 ସେଣ୍ଟିମିଟର ହେବ ଏହାର ଉତ୍ତର। ଦେଖ 100 ଗୁଣନ 34, 34 କେ 34, ଦୁଇଟା ଶୂନ ବସିଲା, ଅର୍ଥାତ୍ 3400 ହେଲା ସେଣ୍ଟିମିଟର। ତେଣୁ ଏହାକୁ ଆମେ କ'ଣ କହିବା? 34 ମିଟର 0 ସେଣ୍ଟିମିଟର ହେଲା ତ 4027 ସେଣ୍ଟିମିଟର। ସେହିପରି 4000 କେତୋଟି ଶହେ ଆସୁଥିବ? ତ 4027 ହରଣ 100, ତ 27 100 ହରଣ 100 ହରିଲେ କେତେ ହେବ? 100ରେ ଏଇଠି 40ଟା ଶହେ ଆସୁଛି। କେଉଁଠାରେ? 4000ରେ ଶହେ, 4000 କେତୋଟି ଶହେ ଆସୁଛି ନା 40ଟି। ଦେଖ, 100ରେ 40 ଗୁଣ ଦେଲେ ଚାରି କେ ଚାରି, ଚାରି ଗୋଟେ ଶୂନ, ଏକରେ ଦୁଇଟା ଶୂନ, କେତେ ହେଲା? 4000 ହେଲା। ତାହେଲେ 4000 ରହିଲା ଆଉ 27, ତା 4040ଟି କ'ଣ ରହିଲା? ଶହେ। ସେଥିପାଇଁ 40 ମିଟର 27 ସେଣ୍ଟିମିଟର। ଗୋଟେ ସେଣ୍ଟିମିଟର ଯେତୋଟି ଶହେ ରହୁଥିବ ସେତିକି ମିଟର। ଏଇ 4027ରେ 40ଟି ଶହେ ରହିଲା, ସେଥିପାଇଁ 40 ମିଟର ଆଉ 27 ସେଣ୍ଟିମିଟର। ଦେଖ, ମାପନ ବେଳେ ଆମେ କିପରି ସତର୍କତା ଅବଲମ୍ବନ କରିବା ଆଉ ସ୍କେଲରେ ଦୈର୍ଘ୍ୟ ମାପିବାର ଉପାୟ କେମିତି, ସ୍କେଲରେ କିପରି ଆମେ ଦୈର୍ଘ୍ୟ ମାପିବା ସେ ବିଷୟରେ ଦେଖିବା। ତ ଦୈର୍ଘ୍ୟ ମାପିଲା ବେଳେ କେତେକ ସତର୍କତା ଅବଲମ୍ବନ କରିବାକୁ ହେବ, କାରଣ ସ୍କେଲର ଆରମ୍ଭ ମୁଣ୍ଡକୁ ବସ୍ତୁର ଆରମ୍ଭ ମୁଣ୍ଡ ସହିତ ଠିକ୍ ଭାବରେ ମିଶାଇ ନ ରଖିଲେ ଆମର ମାପରେ ଭୁଲ ହେଇଯିବ। ଯଦି ତୁମେ ଟିକେ ବଙ୍କା ତେଢ଼ା ଟିକେ ରଖିଦେଲ, ତାହେଲେ ତୁମେ ଠିକ୍ ମାପ ପାଇପାରିବ ନାହିଁ, ଠିକ୍ ଦୈର୍ଘ୍ୟ ପାଇପାରିବ ନାହିଁ। ଏଇଟା ଗୋଟେ ବାକ୍ସ। ବାକ୍ସରେ ପ୍ରଥମେ ଏଇଠୁ ଆମେ ଏଇଠୁ ଏତିକି ଦୂରତା ମାପିବା, ତା ଦୈର୍ଘ୍ୟ ମାପିବା। ତ ଏଇଠି ଶୂନ ରହିଲା, ସ୍କେଲର ଏଇଠି ପ୍ରଥମ ମୁଣ୍ଡ ତାର ଆରମ୍ଭ ଶୂନ ରହିଲା। ତାପରେ ଏଇ ଯେଉଁ ବାକ୍ସର ଶେଷରେ ଆମେ ଯେଉଁଠି ଦୈର୍ଘ୍ୟଟା ଆମେ ଶେଷ ମାପିବା, ସେଇଠି ଆମେ ଦେଖିବା ସ୍କେଲରେ କ'ଣ ରହିଲା। ସ୍କେଲରେ ଏଇଠି 2 ଆଉ 5 ଅଛି, ଅର୍ଥାତ୍ 2.5 ସେଣ୍ଟିମିଟର, 2 ସେଣ୍ଟିମିଟର ରହିଲା ଆଉ 5 ମିଲିମିଟର ରହିଲା। ତାହେଲେ 2.5 ସେଣ୍ଟିମିଟର ହେବ ଏହାର ଉତ୍ତର। ସେହିପରି ଭାବରେ ଏଇଠି ଦେଖ, ଏଇ ଯେଉଁ ଏଇ ବାକ୍ସରେ ଆମେ ଏମିତି ବଙ୍କା ରଖିଲେ ତେଣୁ ତାହାର ଦୈର୍ଘ୍ୟଟା ଆମେ ଠିକ୍ ଭାବରେ ମାପିପାରିବା ନାହିଁ। ତ ଏହିପରି ଭାବରେ ଠିକ୍ ଭାବରେ ଆମେ ତାକୁ ସତର୍କତା ସହିତ ଠିକ୍ ବାକ୍ସର ପ୍ରଥମ ଆରମ୍ଭରୁ ଶେଷରେ ଯେଉଁଠୁ ଆମେ ଦୈର୍ଘ୍ୟ ଦୂରତା ମାପିବା, ଦୈର୍ଘ୍ୟ ମାପିବା, ସ୍କେଲକୁ ଆମେ ସେହିପରି ସିଧା ଭାବରେ ରଖିଲେ ଆମେ ତାର ଠିକ୍ ଦୈର୍ଘ୍ୟ ମାପ ପାଇପାରିବା। ସ୍କେଲର ଆରମ୍ଭରେ ଶୂନ ଥାଏ, ବେଳେବେଳେ ତାହା ବ୍ୟବହାର ହୋଇ କ'ଣ ହେଇଥାଏ? ଲିଭି ଯାଇଥାଏ ବା ଘଷି ହେଇଯାଇ ଗାର ପଡ଼ିଯାଇଥାଏ। ଏହିପରି ସ୍କେଲର ବ୍ୟବହାର ବିଶେଷ ସତର୍କତାରେ ଅବଲମ୍ବନ କରିବାକୁ ପଡ଼ିଥାଏ। ତ ଆମେ ଭଙ୍ଗା ଅଂଶକୁ ମାପନର ଆରମ୍ଭ ବିନ୍ଦୁ ନେବା ନାହିଁ, କାରଣ ଭାଙ୍ଗି ଯାଇଛି ଆମେ ଜାଣିପାରିବାନି, ବା ଘଷି ହେଇଯାଇଛି, ଲିଭି ହେଇଛି ଆମେ ଜାଣିପାରିବାନି। ତ ସ୍ପଷ୍ଟ ଭାବରେ ଯେଉଁଠି ଦେଖାଯାଉଛି ତା ପର ଯେଉଁ ସଂଖ୍ୟାଟି ଥିବ ବା ନମ୍ବରଟି ଥିବ, ତାକୁ ଆମେ ସେଇ ଚିହ୍ନକୁ ପ୍ରଥମ ବିନ୍ଦୁ ବୋଲି ନେବା। ଦେଖାଯାଉଥିବ ସେଇ ଚିହ୍ନକୁ ମାପନର ଆରମ୍ଭ ବିନ୍ଦୁ ଭାବରେ ନେବା। ତାହେଲେ ଆମେ ଏହିପରି ବ୍ୟବହାର କରିବା। କିପରି କରିବା, କେମିତି ତାକୁ ଆରମ୍ଭ ନେବା, କେଉଁଠୁ ନେବା? ଦେଖ, ଏଇ ପେନସିଲର ଦୈର୍ଘ୍ୟ ଆମେ ମନେକର 1ରୁ 2 ଆମର ଲିଭି ଯାଇଛି, ହେଲା। ତ ଆମେ ତା ପରବର୍ତ୍ତୀ ସଂଖ୍ୟା 3କୁ ଆମେ ଆରମ୍ଭ ବିନ୍ଦୁ ନେବା। ତ ପେନସିଲର ମୁନ ପାଖରେ ଆମେ କ'ଣ କରିବା? ସ୍କେଲର 3 ଚିହ୍ନଟି ବା 3 ଦୈର୍ଘ୍ୟକୁ ଆମେ 3 ସେଣ୍ଟିମିଟରକୁ ରଖିବା। ତ ପେନସିଲ୍ ଯେଉଁଠି ସରିଲା ସେଇଠି ଆମେ ସ୍କେଲର ଦେଖିବା କେଉଁଠି ରହିଲା। ତ ସ୍କେଲର 9 ସେଣ୍ଟିମିଟର ପାଖରେ ରହିଲା। ତାହେଲେ 3ରୁ 9 ସେଣ୍ଟିମିଟର ହେଉଛି ପେନସିଲର ଦୈର୍ଘ୍ୟ। କିପରି ଜାଣିବା? ଆମେ କ'ଣ କରିବା ନା ପ୍ରଥମେ ସଂଖ୍ୟାରୁ, ଅର୍ଥାତ୍ 3ରୁ ଯେଉଁ ସଂଖ୍ୟାଟି ସଂଖ୍ୟା ପର୍ଯ୍ୟନ୍ତ ମାପିଛନ୍ତି, ଅର୍ଥାତ୍ 9 ପର୍ଯ୍ୟନ୍ତ ମାପିଛନ୍ତି, ତ ଶେଷ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିବା। ତ ପ୍ରକୃତରେ କେତେ ମାପ ଆସିଲା ଜାଣିପାରିବା। ତ ଶେଷ ସଂଖ୍ୟା ହେଉଛି 9, ପ୍ରଥମ ସଂଖ୍ୟା ହେଉଛି 3। 9ରୁ 3 ଗଲେ 6 ସେଣ୍ଟିମିଟର ହେବ ଏହାର ଉତ୍ତର। ତ ଆମେ ଦେଖିବା ଗୋଟେ ଭଲ ସ୍କେଲକୁ ନେବା। ଭଲ ସ୍କେଲ ଯେଉଁ ପେନସିଲର ମୁନକୁ ଆମେ ଶୂନ ବିନ୍ଦୁ ପାଖରେ ରଖିବା। ପେନସିଲର ଶେଷକୁ ଆମେ କେଉଁଠି ରହିଲା ଦେଖିବା, 6 ପାଖରେ ରହିଲା। ତେଣୁ ଏହା କ'ଣ ହେଲା? ଏହା ଠିକ୍ ଭାବରେ ଆମେ ଜାଣିପାରିଲେ। ବୁଝିହେଲା ଯେ ଏହା 6 ସେଣ୍ଟିମିଟର ବୋଲି ଆମେ ଜାଣିପାରିଲେ। ତାପରେ ଦେଖ, ଦୈର୍ଘ୍ୟ ମାପିଲା ବେଳେ ଆମେ କ'ଣ କରିବା ନା ଆଖିକୁ ଠିକ୍ ଭାବରେ ସ୍କେଲ୍ ଉପରେ ରଖିବା ଉଚିତ, ନହେଲେ ଦୈର୍ଘ୍ୟ ମାପିଲା ବେଳେ ମାପଟି ଭୁଲ ହୋଇଯିବ। ଯେପରି ଏହିପରି ଦେଖ, ଏଇଟା ହେଲା ଗୋଟେ ଜିନିଷର ଦୈର୍ଘ୍ୟ ଆମେ ମାପିବା। ଆମେ ଏଇଠି କଣିଆ ଦେଖିବାନି କିମ୍ବା ଏପରି ଦେଖିବାନି, ଠିକ୍ ସିଧା ଦେଖିବା। ଠିକ୍ ସିଧାରେ ଦେଖିଲେ ଯେଉଁଠି ଆମର ରହିବ 2.5, ସେଇଠି ଆମେ ଜାଣିପାରିବା। କଣିଆ ଦେଖିଲେ 3 ଦେଖାଯାଉଛି, ଏପଟୁଆ ଦେଖିଲେ ଆମେ 2 ଜଣାପଡ଼ୁଛି, 2 ସେଣ୍ଟିମିଟର, ଏପଟେ 3 ସେଣ୍ଟିମିଟର, କିନ୍ତୁ ଠିକ୍ ମଝିରେ ଦେଖିଲେ ଆମକୁ ଲାଗିଲା ଠିକ୍ 2.5 ସେଣ୍ଟିମିଟର। ତ ଏହିପରି ଭାବରେ ମଝିରେ ଆମେ ଦେଖିବା। ତାପରେ ଦେଖ, ବକ୍ରରେଖାର ଦୈର୍ଘ୍ୟ ଆମେ କିପରି ମାପିବା? ସରଳ ରେଖା ତ ଆମେ ସ୍କେଲ୍ ସାହାଯ୍ୟରେ ମାପିଦେଲେ, ବକ୍ରରେଖାର ଦୈର୍ଘ୍ୟ କିପରି ମାପିବା ନା ସରଳ ରେଖାରେ ଥିବା ବସ୍ତୁ ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ତାର ଦୈର୍ଘ୍ୟ ମାପି ହୁଏ, କିନ୍ତୁ ବକ୍ରରେଖାରେ ଥିବା ବସ୍ତୁକୁ ଯେପରି ଚୁଡ଼ି, ବଲ୍ ଇତ୍ୟାଦିର ଦୈର୍ଘ୍ୟ ମାପିବା ପାଇଁ ଆମକୁ ସୂତାଖଣ୍ଡର ସାହାଯ୍ୟ ନେବାକୁ ପଡ଼ିଥାଏ। କାରଣ ସୂତାଖଣ୍ଡ ସାହାଯ୍ୟରେ ଆମେ ବସ୍ତୁର ପ୍ରଥମ ମୁଣ୍ଡର ସୂତାକୁ ଗଣ୍ଠି ପକାଇଥାଉ ଏବଂ ବସ୍ତୁର ଶେଷ ମୁଣ୍ଡକୁ ସୂତାର ଅନ୍ୟ ଏକ ଗଣ୍ଠି ପକାଉ। ବର୍ତ୍ତମାନ ସେହି ସୂତାକୁ ସ୍କେଲର ବିନ୍ଦୁରେ ରଖି ମାପିଥାଉ। ଯାହା ମାପ ହେବ ତାହା ହେଉଛି ବକ୍ରରେଖାର ମାପ। ଶୂନ ବିନ୍ଦୁ ରଖିଥାଉ ଏବଂ ଯେଉଁ ସୂତାର ଶେଷ ଗଣ୍ଠିଟି ଆମ ସ୍କେଲର ଶେଷ, ସ୍କେଲର ଯେଉଁ ତାର ସେଣ୍ଟିମିଟର ପାଖରେ ରହିବ ବା ଯେଉଁ ସଂଖ୍ୟା ପାଖରେ ରହିବ, ସେ ପ୍ରଥମ ଗଣ୍ଠିରୁ ଶେଷ ଗଣ୍ଠିକୁ ମାପିଦେବା, ଯାହା ହେବ ତାହା ହେଉଛି ବସ୍ତୁର ମାପ ହେଲା। ତ ଏହିପରି ଭାବରେ ଆମେ ବକ୍ରରେଖାର ଦୈର୍ଘ୍ୟ ଆମେ ମାପିପାରିବା। ତ ବହିରେ ତୁମ ପାଇଁ କାମ ଦେଇଥିଲା ଯେ ସୁତୁଲି ସାହାଯ୍ୟରେ ବେଞ୍ଚର ମଝି ଅଂଶ ଏକ ଚତୁର୍ଥାଂଶ ଅର୍ଥ ବେଞ୍ଚକୁ ଚାରି ସମାନ ଭାଗ କରି ଏକ ଭାଗ, ଏକ ଅଷ୍ଟମାଂଶ ଅର୍ଥ ବେଞ୍ଚକୁ ଆଠ ସମାନ ଭାଗ କରି ଏକ ଭାଗ ଦର୍ଶାଇବା ପାଇଁ। ତ ଆମେ କ'ଣ କରିବା ନା ବର୍ତ୍ତମାନ ଗୋଟିଏ ସୁତୁଲିକୁ ନେଇ ବେଞ୍ଚର ଦୈର୍ଘ୍ୟ ଦିଗରେ ପକାଇବା। ଏହି ସୁତୁଲି ଯେଉଁଠି ବେଞ୍ଚର ଦୁଇ ମୁଣ୍ଡରେ ରହୁଛି, ସେଠାରେ ଦୁଇଟି ଗଣ୍ଠି ପକାଇବା। ବର୍ତ୍ତମାନ ବେଞ୍ଚର ମଝି ଅଂଶ ମାପିବା ପାଇଁ ଦୁଇଟି ଗଣ୍ଠି ପଡ଼ିଥିବା ସୁତୁଲିର ମଝି ଅଂଶଟି ଠିକ୍ କରିବା। ସେହି ସୁତୁଲିକୁ ବେଞ୍ଚର ଦୈର୍ଘ୍ୟ ଦିଗରେ ପକାଇ ସୁତୁଲିର ମଝି ଅଂଶକୁ ବେଞ୍ଚରେ ରଖି ଚିହ୍ନ ଦେବା। ତାହା ହେଉଛି ବେଞ୍ଚର ମଝି ଅଂଶ। ଏହିପରି ସେଇ ମଝି ଅଂଶକୁ ବେଞ୍ଚକୁ ଦୁଇ ସମାନ ଭାଗରେ ବିଭକ୍ତ କରିବ। ଏଇଟା ହେଲା ସୁତୁଲି। ତ ଏଇଠି ଗୋଟେ ଗଣ୍ଠି ପକାଇଦେଲେ, ଏଇଠି ଗୋଟେ ଗଣ୍ଠି ପକାଇଦେଲେ। ବର୍ତ୍ତମାନ ଏଇ ଦୁଇଟି ଗଣ୍ଠିକୁ ପୁଣି ଭାଗ କଲେ ଆମେ ଏଇଠି ଗୋଟେ ଗଣ୍ଠି ପାଇବା। ଏଇଠି ଆମେ ଚିହ୍ନ ଦେଇଦେବା। ଏଇଟା ହେଉଛି ବେଞ୍ଚର ଦୁଇ ସମାନ ଭାଗ। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ତାପରେ ଦେଖ, ବର୍ତ୍ତମାନ ଏକ ଚତୁର୍ଥାଂଶ କିପରି କରିବା ନା ବର୍ତ୍ତମାନ ଏକ ଚତୁର୍ଥାଂଶ କରିବା ପାଇଁ ବେଞ୍ଚର ପ୍ରଥମ ଅଂଶର ସୁତୁଲିର ଗୋଟିଏ ଗଣ୍ଠି ଦେବା, ବେଞ୍ଚର ଶେଷ ମୁଣ୍ଡରେ ସୁତୁଲିକୁ ଗଣ୍ଠି ଦେବା, ତାପରେ ଦୁଇଟି ଗଣ୍ଠିର ମଝିରେ ଥିବାରେ ମଝି ଅଂଶରେ ଗଣ୍ଠି ଦେବା। ଏପରି ଦେବା, ଏଠି ଗୋଟେ ଗଣ୍ଠି ଦେଲେ, ଏଠି ଗୋଟେ ଗଣ୍ଠି ଦେଲେ, ମଝିରେ ଗୋଟେ ଗଣ୍ଠି ଦେଲେ। ତାପରେ ପ୍ରଥମ ଗଣ୍ଠିରୁ ମଝି ଗଣ୍ଠିକୁ ସମାନ ଦୁଇ ଭାଗ କରି ଗଣ୍ଠି ଦେବା ଏବଂ ମଝି ଗଣ୍ଠିରୁ ଶେଷ ଗଣ୍ଠି ମଧ୍ୟରେ ସମାନ ଦୁଇ ଭାଗ କରି ଅନ୍ୟ ଏକ ଗଣ୍ଠି ଦେବା। ବର୍ତ୍ତମାନ ସୁତୁଲିକୁ ଦେଖିଲେ ସମାନ ଚାରି ଭାଗ ହୋଇଥିବ। ଦେଖ, ପ୍ରଥମ ଗଣ୍ଠିରୁ ମଝି ଗଣ୍ଠିରେ ଆଉ ଗୋଟେ ଗଣ୍ଠି ଦେବା, ଅର୍ଥ ସମାନ ଦୁଇ ଭାଗ କଲେ। ପୁଣି ମଝି ଗଣ୍ଠିରୁ ଶେଷ ଗଣ୍ଠିକୁ ଏଇଠି ସମାନ ଦୁଇ ଭାଗ କଲେ ବା ଏଇଠି ଗଣ୍ଠି ଦେଲେ, ତ କେତେ ଭାଗ ହେଲା? ଏଇଠୁ ଏତିକି ଗୋଟେ ଭାଗ, ଏଇଠୁ ଏତିକି ଗୋଟେ ଭାଗ, ଏଇଠୁ ଏତିକି ଗୋଟେ ଭାଗ, ଚିହ୍ନ ଦେଇଦେଲେ। ତ ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ସମାନ ଚାରି ଭାଗ ହେଲା କି ହେଲାନି? ଏହିପରି ଭାଗରେ ଆମେ ସମାନ ଚାରି ଭାଗ କରିବା। ତ ବର୍ତ୍ତମାନ ଆମେ ସମାନ ଆଠ ଭାଗ କିପରି କରିବା ନା ସେହି ସୁତୁଲିକୁ ନେଇ ବେଞ୍ଚର ଦୈର୍ଘ୍ୟ ଦିଗରେ ରଖିଲେ ପ୍ରତ୍ୟେକ ଗଣ୍ଠି ସ୍ଥାନରେ ବେଞ୍ଚର ଏକ ଚିହ୍ନ ଦେବା। ତା ହେଉଛି ବେଞ୍ଚର ସମାନ ଚାରି ଭାଗ। ତ ପ୍ରଥମ ଭାଗ ହେଉଛି ସମାନ ଚାରି ଭାଗରୁ ଏକ ଭାଗ। ଏଇଟା ହେଲା ସମାନ ଚାରି ଭାଗରୁ ଏକ ଭାଗ। ବର୍ତ୍ତମାନ ଆମେ ଆଠ ଭାଗ କିପରି କରିବା? ଏଇ ଯେଉଁ ଚାରି ସମାନ ଭାଗ ହେଇଛି, ତ ଏଇ ପ୍ରଥମ ଗଣ୍ଠି, ଦ୍ୱିତୀୟ ଗଣ୍ଠି, ୟାକୁ ଯଦି ସମାନ ଦୁଇ ଭାଗ କରିବା, ତାହେଲେ ଇଏ ଦୁଇ ଭାଗ ହେଇଗଲା। ପୁଣି ଦ୍ୱିତୀୟ ଗଣ୍ଠି, ଏଇ ତୃତୀୟ ଗଣ୍ଠିର ଏଇଠି ମଝିରେ ସମାନ ଦୁଇ ଭାଗ କରିବା, ତାହେଲେ ଇଏ ସମାନ ଚାରି ଭାଗ ହେଇଗଲା। ପୁଣି ଏଇ ମଝି ଗଣ୍ଠି ଆଉ ଏଇ ଗଣ୍ଠିକୁ ଆମେ ସମାନ ଦୁଇ ଭାଗ କରିବା, ତ ଏଟା ଗୋଟେ, ଏଟା ଗୋଟେ, ସମାନ ଛଅ ଭାଗ ହେଇଗଲା। ପୁଣି ଏଇ ଗଣ୍ଠି ଆଉ ଶେଷ ଗଣ୍ଠିକୁ ଆମେ ସମାନ ଦୁଇ ଭାଗ କରିଦେଲେ ସମାନ ଆଠ ଭାଗ ପାଇଲେ। 1, 2, 3, 4, 5, 6, 7, 8। ତ ଏଇଠି ଆମେ ଚିହ୍ନ ଦେଇଦେବା। ବେଞ୍ଚରେ ଏଇ ସୁତୁଲିଟାକୁ କେମିତି ରଖିବା? ଏଇଠି ଆମେ ଚିହ୍ନ ଦେଇଦେବା। ତାହେଲେ ଆମେ ବେଞ୍ଚକୁ ସମାନ ଆଠ ଭାଗ କଲେ, ପ୍ରଥମେ ସମାନ ଦୁଇ ଭାଗ କରିଥିଲେ, ହେଲା। ପ୍ରଥମେ ଆମେ ସମାନ ଦୁଇ ଭାଗ କରିଥିଲେ, ଏଇଠି ସମାନ ଦୁଇ ଭାଗ। ତାପରେ ପୁଣି ଏଇ ଦୁଇଟିକୁ ସମାନ ଦୁଇ ଭାଗ କରିଦେଲେ, ତ ସମାନ ଚାରି ଭାଗ। ପୁଣି ୟାକୁ ସମାନ ଦୁଇ ଭାଗ କଲେ ସମାନ ଆଠ ଭାଗ ପାଇଲେ। ଏହିପରି ଭାବରେ ଆମେ ସମାନ ଭାଗ କରିପାରିବା। ତ ବେଞ୍ଚକୁ ଏକ ଅଷ୍ଟମାଂଶ ଅର୍ଥାତ୍ ଆଠ ସମାନ ଭାଗରୁ ଏକ ଭାଗ କିପରି କରିବା ନା ସେହି ଚାରି ସମାନ ଭାଗ ହୋଇଥିବା ସୁତୁଲିର ପ୍ରତ୍ୟେକ ଦୁଇଟି ଗଣ୍ଠିକୁ ପୁଣି ସମାନ ଦୁଇ ଭାଗ କରି ଗଣ୍ଠି ଦେଲେ ସେଇ ସୁତୁଲିଟି ଆଠ ସମାନ ଭାଗରେ ବିଭକ୍ତ ହୋଇଯିବ। ୟା ପୂର୍ବରୁ ଆମେ ଦେଖିଥିଲେ। ତ ସେହି ଆଠ ସମାନ ଭାଗ ହୋଇଥିବା ସୁତୁଲିକୁ ବେଞ୍ଚ ଉପରେ ରଖି ପ୍ରତ୍ୟେକ ଗଣ୍ଠି ଥିବା ସ୍ଥାନରେ ବେଞ୍ଚରେ ଚିହ୍ନ ଦେବା, ତାହେଲେ ଆମେ ବେଞ୍ଚଟିକୁ ସମାନ ଆଠ ଭାଗରେ ପାଇବା। ତୁମ ବହିରେ ତୁମ ପାଇଁ କାମ 2, ତୁମ ପାଇଁ କାମ 3, 4, 5 ଦେଇଛି। ମୁଁ ଏଇଠି କରିଦେଇଛି, ତୁମେମାନେ ଏଇଠି ମୁଁ ତୁମକୁ ଦେଖାଇ ଦେଉଛି ବା ବୁଝେଇ ଦେଉଛି। ତମ ବହିରେ ଦେଇଥିଲା ଯେ ଶ୍ରେଣୀ ଗୃହର ଦୈର୍ଘ୍ୟ ପ୍ରସ୍ଥର ମାପ କେମିତି କରିବ ନା ପିଲାଙ୍କର କ'ଣ ନେଇ ପାଦର ମାପରେ କରିବ ଏବଂ ଆଉ ଗୋଟେ ପ୍ରସ୍ଥଟା ବି ସେ ପାଦ ମାପରେ କରିବ। ଦୁଇଟି ପିଲାର ମୁଁ ନେଇଛି, ରାମ, ସୀତା। ତୁମେମାନେ ତୁମ ବିଦ୍ୟାଳୟରେ ଦେଖିକି କରିପାରିବ, ନହେଲେ ତୁମେ ଆନୁମାନିକ ଭାବରେ ଘରର ଦୈର୍ଘ୍ୟ ମଧ୍ୟ ନେଇକି କରିପାରିବ। କିନ୍ତୁ ଯେହେତୁ ବିଦ୍ୟାଳୟରେ ଦେଇଛି, ତୁମ ବିଦ୍ୟାଳୟ ଖୋଲିଲେ ତୁମେ ଯାଇକି ଏପରି ଭାବରେ ପାଦ ସାହାଯ୍ୟରେ ଶ୍ରେଣୀଗୃହର ଦୈର୍ଘ୍ୟ, ଶ୍ରେଣୀଗୃହର ପ୍ରସ୍ଥ ତୁମେ ମାପିପାରିବ। ତ ମୁଁ ଏଇଠି ଆନୁମାନିକ ଭାବରେ ଲେଖିଦେଇଛି। ଯେପରି ଛାତ୍ରଛାତ୍ରୀଙ୍କ ନାମ, ଜଣଙ୍କର ନାମ ହେଉଛି ରାମ, ଆଉ ଜଣଙ୍କ ନାମ ହେଉଛି ଗୀତା। ତାହେଲେ ରାମର କେତେ ପାଦରେ ତୁମ ଶ୍ରେଣୀଗୃହର ଦୈର୍ଘ୍ୟ ମାପ ହେଉଛି ନା 30 ପାଦରେ। ଆଉ ରାମର କେତେ ପାଦରେ ତୁମ ଶ୍ରେଣୀଗୃହର ପ୍ରସ୍ଥ ମାପ ହେଉଛି ନା 20 ପାଦରେ। ସେହିପରି ଗୀତାର 35 ପାଦରେ ତୁମ ଶ୍ରେଣୀଗୃହର ଦୈର୍ଘ୍ୟ ମାପ ହେଉଛି, ଗୀତାର 25 ପାଦରେ ତୁମ ଶ୍ରେଣୀଗୃହର ପ୍ରସ୍ଥ ମାପ ହେଉଛି। ତେଣୁ ଏହା ଦେଖ ସମାନ ହେଲା ନାହିଁ, କାରଣ ରାମ ଗୀତା ଠାରୁ ବଡ଼ ଥିଲା, ସେଥିପାଇଁ ତାର ପାଦର ମାପ କ'ଣ ହେଲା? ଟିକେ କମ୍ ହେଲା, କାରଣ ବଡ଼ ଯେହେତୁ। ସେଥିପାଇଁ ଏଇଠୁ ଏତିକି ମାପ, ଧର ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଦୁଇ ପାଦ ହେଲା। ଯଦି ଜଣଙ୍କ ପାଦ ଛୋଟ ଥିବ, ତାହେଲେ ସେଇ ଜାଗାଟା ମଧ୍ୟ ଚାରି ପାଦ ହେବ। ଯେଉଁଠି ଦୁଇ ପାଦ ହେଉଛି, ସେଇଠି ଯାହାର ଛୋଟ ପାଦ ତାର ଚାରି ପାଦ ହେଉଛି। ତ ସେଥିପାଇଁ ଆମକୁ ଏଇ ମାପଟି ଆମେ ଗ୍ରହଣ କରିପାରିଲେ ନାହିଁ। ତ ବର୍ତ୍ତମାନ ଦେଖ, ତୁମ ପାଇଁ କାମ 3ରେ କ'ଣ ଦେଇଛି ନା ତୁମ ଶ୍ରେଣୀଗୃହରେ ଥିବା ଟେବୁଲର ଦୈର୍ଘ୍ୟକୁ ତୁମେ ଚାଖଣ୍ଡରେ ମାପିବ ଆଉ ଟେବୁଲର ପ୍ରସ୍ଥକୁ ମଧ୍ୟ ଚାଖଣ୍ଡରେ ମାପିବ। ତ ଏଇଠି ଛାତ୍ରଛାତ୍ରୀଙ୍କ ନାମ ଜଣେ ହେଉଛି ବବୁଲ ଆଉ ଜଣେ ହେଉଛି ଚାନ୍ଦ। ତାହେଲେ ବବୁଲର ତାର ଚାଖଣ୍ଡ ମାପ ତୁମ ଟେବୁଲର ଦୈର୍ଘ୍ୟ କେତେ ହେଲା ନା 15 ଚାଖଣ୍ଡ ହେଲା। ସେହିପରି ବବୁଲର ହାତରେ ଥିବା 9 ଚାଖଣ୍ଡ ଟେବୁଲର ପ୍ରସ୍ଥ ସହିତ ସମାନ ହେଲା। ସେହିପରି ଚାନ୍ଦ ହାତର 20 ଚାଖଣ୍ଡ ଟେବୁଲର ଦୈର୍ଘ୍ୟ ମାପ ସହିତ ସମାନ ହେଲା। ସେହିପରି ଚାନ୍ଦ ହାତର 14 ଚାଖଣ୍ଡ ଟେବୁଲର ପ୍ରସ୍ଥ ସହିତ ସମାନ ହେଲା। ତ ତୁମ ପାଇଁ କାମ 4ରେ ଦେଇଥିଲା ଯେ ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲର ଦୈର୍ଘ୍ୟ କେତେ ନା ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲର ଦୈର୍ଘ୍ୟ 15 ସେଣ୍ଟିମିଟର। ସେହିପରି ଦେଇଥିଲା ମାପ ଫିତାର ଦୁଇ ପାଖାପାଖି ଗାରର ଦୈର୍ଘ୍ୟ ସ୍କେଲ ଦ୍ୱାରା ମାପିଲେ କେତେ ହେବ? ଏଇଟା ହେଉଛି ମାପ ଫିତାର ଦୈର୍ଘ୍ୟ, ଏଇଟା ହେଲା 0, ଏଇଟା ହେଲା 1। ତ ଦୁଇଟି ପାଖାପାଖି ସଂଖ୍ୟାର ବା ଗାରର ଦୈର୍ଘ୍ୟ ସ୍କେଲରେ ମାପିଲେ ତାହା 2.5 ପାଖରେ ରହୁଛି, ତ 2.5 ସେଣ୍ଟିମିଟର ହେଉଛି। ତ ମାପ ଫିତାର ଦୁଇ ପାଖାପାଖି ଗାରର ଦୈର୍ଘ୍ୟ ସ୍କେଲ ଦ୍ୱାରା ମାପିଲେ ତାହା 2.5 ସେଣ୍ଟିମିଟର ହେବ। ତ ତୁମ ପାଇଁ କାମ 5ରେ ଦେଇଥିଲା ଯେ ଶ୍ରେଣୀରେ ପିଲାମାନଙ୍କର ଉଚ୍ଚତା, ଅର୍ଥାତ୍ ତୁମ ଶ୍ରେଣୀରେ ସବୁଠାରୁ ଡେଙ୍ଗା ପିଲା ଯିଏ, ତାର ଉଚ୍ଚତାକୁ ତମେ କେତେଜଣ ପିଲାଙ୍କର ତାଙ୍କ ହାତର ମାପ, ତାର ହାତ ମାପରେ ଉଚ୍ଚତା ମାପିବ ଆଉ ତାକୁ ସତରେ ସେଣ୍ଟିମିଟରରେ ଦେଖିବ ଯେ ସେ ପିଲାର ସେଣ୍ଟିମିଟର ଉଚ୍ଚତା କେତେ ହେଲା। ତ ଗୋଟେ ତୁମ ଡେଙ୍ଗା ପିଲାର ତାର ସେଣ୍ଟିମିଟର ଉଚ୍ଚତା ହେଉଛି 150 ସେଣ୍ଟିମିଟର। ତାକୁ ତମେ ତମ ବିଦ୍ୟାଳୟର ଜଣେ ଗଣେଶ ବୋଲି ପିଲାକୁ ତାକୁ ଡାକିଲ, ତାର ହାତର ମାପକୁ ତମେ ସେ ପିଲାର ଉଚ୍ଚତାକୁ ସହିତ ମାପିଲ, ତ ସେଇ ଗଣେଶର 5 ହାତ ଏଇ ଯେଉଁ ଡେଙ୍ଗା ପିଲାର ଉଚ୍ଚତା ସହିତ ସମାନ ହେଲା। ସେହିପରି ପୂଜାର ହାତ ମାପ ବା 4 ହାତ ସେ ଡେଙ୍ଗା ପିଲାର ଉଚ୍ଚତା ସହିତ ସମାନ ହେଲା। ଦେଖ, ଏଇଠି ହାତ ମାପ ଅସମାନ ରହୁଛି, କିନ୍ତୁ ସେଇ ପିଲାଟିର ଉଚ୍ଚତା ସେଣ୍ଟିମିଟରରେ ସମାନ ରହୁଛି, 150 150। ତ 150କୁ ଗଣେଶ ତା ହାତରେ ମାପିଲେ 5 ହାତ ହେଉଛି, ପୂଜା ତା ହାତରେ ମାପିଲେ 4 ହାତ ହେଉଛି। ତ ଏହିପରି ଭାବରେ ତମେ କରିପାରିବ। ହାତ କହିଲେ ଏଠି ଆମେ କ'ଣ ବୁଝିବା ନା ପୁରା ହାତ, ଅର୍ଥ କାନ୍ଧଠାରୁ ହାତର ମଝି ଆଙ୍ଗୁଠି ପର୍ଯ୍ୟନ୍ତ ବୁଝିପାରିବା, ନହେଲେ ଆମେ କହୁଣୀ ଠାରୁ ମଝି ଆଙ୍ଗୁଠି ପର୍ଯ୍ୟନ୍ତ ବୁଝିପାରିବା।